ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ ଷ୍ଟ୍ରିମ୍ ମିଡିଆ ସହ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ କରାଯାଉଛି। ବିଭିନ୍ନ ଗଣମାଧ୍ୟମ ଏବଂ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବରେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଏବଂ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମତପୋଷଣ କରିଛନ୍ତି।
Believe on evidences. जो आंख से देख रहे हो आप, जो आपको वीडियोस में आ रहे हैं, fake documents, fake reports, fake audio clips पे एकदम विश्वास ना करें। उस एक क्लिप को समझ के कोई ये ना सोचे कि हम पूरा का पूरा मैटर समझ गए हैं। If you want to analyze the thing, you have to wait it for the results. There are police, there are securities, there are KIIT heads, Samanta sir हैं, VCs हैं, they will handle it all. बस मेरे यही मानना है। और हम लोगों को बेशक सपोर्ट चाहिए, लेकिन not like that. और हम लोगों को इधर उधर से सुनने का नहीं मिलना चाहिए कि किट ऐसा है, किट वैसा है। We are the part of KIIT University, we are the part of KIIT University, okay.
जो कुछ भी हो रहा है बाहर के पार्टीज के तरफ से, बहुत गलत हो रहा है, क्योंकि ये एक इंटरनल मैटर है और बहुत लोग, कॉलेज प्रशासन, पुलिस प्रशासन, सब कुछ ये सब देख रहे हैं और ये सब बहुत अच्छे तरीके से प्रोसेस में भी हो रहा है। इतना वायलेंस करने का कोई ज़रूरत नहीं है।
ଏଇ ଯୋଉ କ୍ୟାମ୍ପସରେ ଆମର ଯୋଉ ରାଜରାସ୍ତାରେ ଏମାନେ ପ୍ରୋଟେଷ୍ଟ କରୁଛନ୍ତି, ଆମର ଷ୍ଟଡି ଉପରେ ଏଇଟା ହ୍ୟାମ୍ପର ହଉଛି। ଆମେମାନେ ସଫର କରୁଛୁ। ଆଉ ଏତେ ସଫର କଲେ ଆମ କ୍ଲାସ ସସ୍ପେଣ୍ଡ ହେଇକି ଅଛି, ଆମେମାନେ ପାଠ ବି ପଢି ପାରୁନୁ ନାଇଁ ଠିକ ନା ରାସ୍ତାରେ ଚାଲି ବୁଲି ପାରୁଛୁ।
ଆତ୍ମହତ୍ୟା ପାଇଁ ଯେଉଁ ତାର ପ୍ରେମିକ ଜଣକ ତାକୁ ବାଧ୍ୟ କରିଛି ବୋଲି କୁହାଯାଉଛି, ଯାହାକୁ ଆରେଷ୍ଟ କରାଯାଇ ତାକୁ ଯଦି କରାଯାଇନଥାନ୍ତା, ତାହେଲେ ଆମେ ମଧ୍ୟ ତାକୁ ପ୍ରତିବାଦ କରିଥାନ୍ତୁ। କିନ୍ତୁ ମୁଁ ଦେଖୁଛି ଯେ କିଛି କିଛି ଅନୁଷ୍ଠାନ ବା କିଛି ସଂଗଠନ ଅଛନ୍ତି, ସେମାନେ କିଟ୍ର ଅନ୍ୟ ପ୍ରସଙ୍ଗକୁ ଏଥିରେ ଯୋଡୁଛନ୍ତି। ଏହା ଗ୍ରହଣୀୟ ନୁହେଁ। ସରକାରଙ୍କର ଯାହା ଇଚ୍ଛା କରିବାର ଅଛି କରନ୍ତୁ, ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି। ତଦନ୍ତ ହେଉଛି ଏବଂ ବହୁତ ଭଲ କଥା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ନିଆଯାଉ, ସମ୍ପୂର୍ଣ୍ଣ ଭାବରେ ନେବା ଦରକାର, କୌଣସି ହାଲତରେ ତାକୁ ଛାଡ଼ିବା ଦରକାର ଉଚିତ ନୁହେଁ। କିନ୍ତୁ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପୂର୍ବରୁ ଭାବିବା ଦରକାର ଯେ ସେ ଅନୁଷ୍ଠାନର କେତେ ଅବଦାନ ଅଛି ଓଡ଼ିଶାର ପ୍ରଗତିରେ ବା ଆଦିବାସୀମାନଙ୍କର ପ୍ରଗତିରେ।
ମୁଁ ଜର୍ମାନ ଯାଇଥିଲି, ଫ୍ରାନ୍ସ ଯାଇଥିଲି, ଆମେରିକା ଯାଇଥିଲି। ସେଠି ଇଞ୍ଜିନିୟର ମାନେ, ସାଇଣ୍ଟିଷ୍ଟ ମାନେ କିଟ୍ସର ସୁନାମ ଅର୍ଜନ କରିଛନ୍ତି। ତାକୁ ବଦନାମ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, କିଛି କାମ ଦେବନି। ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ତା ଷ୍ଟ୍ରଙ୍ଗ ଲୋକ ସେ। ଆଜି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ କିଟ୍ସରେ ପାଠ ପଢ଼ି ସାରା ବିଶ୍ୱରେ ଚାକିରି କଲେଣି। ତାର କେହି କିଛି କରିପାରିବେନି। ଆମେ ସମସ୍ତେ ଅଚ୍ୟୁତ ସାମନ୍ତ ପଛରେ ଅଛୁ। ଆରେ ହଁ ନା ନାହିଁ?
Enough is enough. ତେଣୁ ଗୋଟେ ପଜିଟିଭ ବାତାବରଣ ସୃଷ୍ଟି ହେବା ଦରକାର। ପିଲାମାନେ ଆସିବେ, ପାଠ ପଢ଼ିବେ। ଆମେ କୌଣସି ଶିକ୍ଷାନୁଷ୍ଠାନକୁ ଡିଷ୍ଟର୍ବ କରିବା କଥା ନୁହେଁ, କାରଣ ସେମାନେ ସବୁ ଆମର ଅତିଥି। ଅତିଥି ଦେବ ଭବ। ପିଲା ଆସିବେ, ପାଠ ପଢ଼ିବେ, ସେମାନଙ୍କର ଛାପା ଆମ ଓଡ଼ିଶା ମାଟିରେ ଛାଡ଼ିକି ଯିବେ, ବହୁତ ଭଲ ଲାଗିବ। ତେଣୁ ଗୋଟେ ଶୈକ୍ଷିକ ବାତାବରଣ ଭିତରେ, ଅନୁଷ୍ଠାନ ଭିତରେ, ପୁରା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସବୁକିଛି ଚାଲିବା ଦରକାର। ଆଉ ଯେଉଁମାନେ କିଛି ଲୋକ କରୁଛନ୍ତି, ନେଗେଟିଭ ମାଇଣ୍ଡ ସେଟ୍ରେ କାମ କରୁଛନ୍ତି, ସେଟା କେବେ ଗ୍ରହଣ କରାଯାଇପାରେ ନା।
तो अभी जो हो रहा है ये राजनीतिक बातें हो रहा है। किट एक बहुत बढ़िया यूनिवर्सिटी है, मैं वहाँ पर कई कई बार गया हूँ और किट के स्टूडेंट्स केवल भारत में नहीं, विश्व के बहुत स्थानों में बहुत अच्छा काम किया है। अच्युत सामंत जिस तरह से इस यूनिवर्सिटी को आगे बढ़ाया है ये और इनका जो उद्देश्य है, बहुत ही नोबेल उद्देश्य है।
At first, I especially feel myself, but I still I am telling you, the Eastern Zone people, especially in Kolkata and suburb area, at least 40% of the people are come under the student of Kalinga Institute of Technology. They are getting lot of gatherings, a lot of knowledges.
In different brands and culture and in different aspects. The pioneer of this institute, man like Dr. Achyuta Samanta, he does not never ever interfere in that case, and he has to take and drastically action according to the law. But instead of that, we are getting in touch in politics. Politics should not be entertained in education.
ବିଦ୍ୟାଳୟ ମାନେ ଶିକ୍ଷା ଅନୁଷ୍ଠାନଟାକୁ ଏତେ ବଦନାମ କରିବାଟା ମୋତେ କାହିଁ ଠିକ୍ ଲାଗୁନି, କାହିଁକିନା ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଇଏ ସଂସ୍ଥାଟିକୁ ନେଇ, ଯେଉଁ କିଟ୍ ସଂସ୍ଥାଟିକୁ ନେଇକି ବିଦେଶରେ ମଧ୍ୟ ଓଡ଼ିଆକୁ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଏ ଦୃଷ୍ଟିରୁ ତାଙ୍କୁ ଆ ଭିତରକୁ କିଏ ରାଜନୀତି ନ କରିକି, ତାଙ୍କୁ ଆ ଭିତରେ ନ ପୁରେଇ, ମୋ ମତରେ ଆଇନ ତା ବାଟରେ ସେ ତା'ର ବ୍ୟବସ୍ଥା କରୁଛି। ନେପାଳରୁ ପିଲା ମଧ୍ୟ ଆସିଲେଣି, ଫେରିଲେଣି କିଟ୍କୁ। ତେଣୁ ଏସବୁ ଜିନିଷ ରାଜନୀତି ନ କରିବା ବହୁତ ଭଲ। ଅତି ରଞ୍ଜିତ କରିକି ଗୋଟେ ଲୋକକୁ ବଦନାମ କରିବା, ଗୋଟେ ସଂସ୍ଥାକୁ ବଦନାମ କରିବା, ଏଇଟା ଆମ ଓଡ଼ିଶାର ହିଁ କ୍ଷତି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, କମ୍ ସେ କମ୍ ଆଇନ ବାଟରେ ସେଟାକୁ ଛାଡ଼ି ଦିଆଯାଉ।
ଆମେ ଚାହୁଁଛୁ ଏସବୁ କଥାକୁ ନେଇକି କିଛି ପଲିଟିକ୍ସ ନ କରି, ଆମେ ଅତିରଞ୍ଜିତ ନ କରି, ଯାହା ହେଇଛି ସରକାରଙ୍କୁ ସପୋର୍ଟ କରନ୍ତୁ, ତଦନ୍ତରେ ସପୋର୍ଟ କରନ୍ତୁ, କିନ୍ତୁ ଏ ଯେ ବାହାରେ ଆସିକି ଇଆଡ଼େ ସିଆଡ଼େ କିଛି କହିବାର କିଛି ଜଷ୍ଟିଫିକେସନ୍ ନାହିଁ। ଆଉ definitely KIIT has a big name. ଆଜି ଯଦି କହିବାକୁ ଗଲେ କିଟ୍କୁ ନେଇକି ସମସ୍ତେ ଓଡ଼ିଶାର ଗୋଟେ ପରିଚୟ ହେଉଛି।
ଗୋଟେ ବ୍ୟକ୍ତିଗତ ଭାବରେ ଆରୋପ କରିବା ଆଦୌ ସ୍ୱୀକାର କାର୍ଯ୍ୟ ନୁହଁ ଏବଂ କର୍ତ୍ତୃପକ୍ଷମାନେ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଭାବରେ ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସରକାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରୁଛନ୍ତି। ତେଣୁ ଅପେକ୍ଷା କରିବା, ଆମେ ସମସ୍ତେ ଅପେକ୍ଷା କରିବା। ଗୋଟେ ବ୍ୟକ୍ତି ବିଶେଷକୁ ନେଇକି ଏମିତି କରିବା ତ ଓଡ଼ିଶାର ଗୋଟେ ଗୌରବ ପରିଚୟ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଏଭଳି କରିବା ଉଚିତ ନୁହଁ।